ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆଡ଼େ ଅଳ୍ପ ଅଳ୍ପ ପବନ ଆରମ୍ଭ ହେଇଗଲାଣି, ବର୍ଷା ବି ହେଉଛି। ଆଜି ହେଉଛି ଗୁରୁବାର। ବାତ୍ୟା ଯେଉଁ ଆସୁଛି ଦାନା, ବାତ୍ୟାର ନାଁ ହେଉଛି ଦାନା। ମୁଁ ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟରୁ କରୁଛି। ପୁରୀ ଡିଷ୍ଟ୍ରିକ୍ଟ, ବାକି ପୁରୀ ନୁହେଁ, ଆମର ପୁରୀ ଡିଷ୍ଟ୍ରିକ୍ଟ। ଲ୍ୟାଣ୍ଡଫଲ୍ ତ ନିହାତି କରିବ ଆମର, ଯେହେତୁ ବାତ୍ୟା ଆସିଛି ମାନେ ଲ୍ୟାଣ୍ଡଫଲ୍ ତ ନିହାତି କରିବ। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୁଁ, କିଛି କ୍ଷୟକ୍ଷତି ନ ହଉ, ଅଳ୍ପକେ ହେଇକି ପଳାଉ। ଫନି ତ ବହୁତ ଜୋରସେ ହେଇଥିଲା, ଫନି ପରି ନ ହଉ। ଫନି ତ ବହୁତ ଜୋରସେ ହେଇଥିଲା ଭାଇ, ଡର ଲାଗୁଛି ଫନି କଥା ମନେ ପଡ଼ିଲେ। ମହାବାତ୍ୟାରୁ ତ ଏମିତି ଭୟ ପଶିଛି, ବାତ୍ୟାର ନାଁ ଶୁଣିଲେ ହିଁ ଡର ଲାଗୁଛି। ଆପଣମାନଙ୍କ ଆଡ଼େ ସକାଳୁ ସକାଳୁ କେତେ ଜୋରେ ପବନ ହେଉଥିବ ବାବା। ରାତି 10ଟାରୁ ତ ଆରମ୍ଭ ହେଇଯିବ, ନ୍ୟୁଜ୍ରେ କହୁଛି। ଥଣ୍ଡା ବି ଲାଗିଲାଣି ଏ ପବନରେ। ଧାନ ଗୁଡ଼ାକ ସବୁ ଫୁଲ ଦେଖେଇଲାଣି, ନଷ୍ଟ ହେଇଯାଇପାରେ, କହି ହେଉନି। ଭଗବାନ ବଞ୍ଚେଇ ଦିଅନ୍ତୁ। ଏ ହେଉଛି ବିଲ ଆମର ଘର ପଛପଟେ। ଦେଖିବେ, ଆଗକୁ ଚାଲନ୍ତୁ ଦେଖେଇବି। ବାବାରେ, ଏ ହେଉଛି ବିଲ। ଚାଲନ୍ତୁ ଦେଖିବା ଧାନ। ବାପା, ଏ ବାପା, କେତେ ଜୋରେ ଘାସ ହେଇଛି ମାଳୁ। ଏଇଠି ସବୁ ହେଇଗଲାଣି, ଫୁଲ ହେଇଗଲାଣି, ଧାନ ବି ହେଇଗଲାଣି, ଧାନ ନା ଫୁଲ। ଏଇସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଧାନ ବାହାରିଗଲାଣି। କୁହନ୍ତି ବାପା ହେରିକା କ୍ଷୀର ଢୋକିନି କ'ଣ, ପବନ ବାଡ଼େଇଲେ ତ କ୍ଷତି ହେଇଯିବ, ନଷ୍ଟ ହିଁ ହେଇଯିବ। ସବୁଆଡ଼େ କେତେ ସୁନ୍ଦର ଦେଖାଯାଉଛି ନା ବିଲଗୁଡ଼ା? ୱା, ବହୁତ ସୁନ୍ଦର ଦେଖାଯାଉଛି, ସବୁ ସମାନ ଦେଖାଯାଉଛି। ଏମୁଣ୍ଡରେ ସେମୁଣ୍ଡ ସବୁ ସମାନ ଦେଖାଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବୋଉ କେମିତି ବର୍ଷାରେ ଶାଗ ତୋଳୁଛି। ଆମର ତ ଦାନା ବାତ୍ୟା ଆଇଛି, ଆଉ ଦାନା ବାତ୍ୟାରେ ଆମେ ଖାଲି ଦାନା ଖାଇବୁ। ଆଉ କୋଉଠି ଶାଗ, ମୁଗ, କଦଳୀ, ମଞ୍ଜା ଏଇଆକୁ ଖୋଜୁଛୁ। ମୋ ଗାଡ଼ି ଏଠି ବାପା ମା ନଥିଲା ଭଳିଆ ବନ୍ଧା ହେଇକି ଅଛି, ପବନରେ କାଳେ ଉଡ଼ିଯିବ। ମୁଁ ତାକୁ କାଲି ଏମିତି ବାନ୍ଧି ବୁନ୍ଧିକିରି ରଖିଛି। ସେତିକି ହଉ, ସେତିକି ଆ ଭାରି ବୋଉ, ବର୍ଷା ପକେଇଲା ଜୋରେ, ଆ ଭାରି, ଆ ଭାରି, ଆ ଭାରି। ବର୍ଷା ପବନ ସକାଳୁ ଗୋଟେ ଧୀରେ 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 ଆରମ୍ଭ ହେଇଗଲାଣି। ସେଇ ଗଛରେ ବଢ଼ିଆ ଶାଗ ହେଇଛି ଜାଣିଲୁ। ଭଣ୍ଡା ଗୁଡ଼ାକ ତୋଳା ହେଲାନି, ଭାରି ହେଇକି ଯଦି ପବନରେ ଭାଙ୍ଗିଯିବ ଗଲା। ହଁ, ତଟକା ତଟକା ସଜନା ଶାଗ। ଚାଲ ଚାଲ ଚାଲ, ଘରକୁ ଚାଲ। ମୋବାଇଲ ଫୋବାଇଲ ସବୁ ଓଦା ହେଇଗଲା ମୋର। ବାପାଙ୍କୁ କହିଲି, ବାପା ଯାଇକି ଭଣ୍ଡା ତୋଳିଲେଣି। ପଇଲା ପଇଲା। କଣ କ୍ୟାଚ୍ କଲ କି? କ୍ୟାଚ୍ କଲ ତା ଡେମ୍ଫ ସହ? ନାଇଁ, ସେ ବଡ଼ ବଡ଼ ଗୁଡ଼ା ନେଇ ଆସ। ହଁ, ବୋଉ ବୋଉ, ଦେଖିକି ଉପରେ ପଡ଼ିବ। ତଳେ ରଖିଦଉନ କୁଲାଟାକୁ। ବାପା, ବଡ଼ ସାଙ୍ଗରେ ଛୋଟ ଆଉଛି ଭାରି।
ସେପଟେ ଅଛି ଦିଟା ମୋଟା ମୋଟା। ଆମର ସଜନା ଶାଗ ବଛା ଚାଲିଛି, ମୋ ବୋଉ ବାଛୁଛି। ଶାଗ ଗୁଡ଼ାକ ବଢ଼ିଆ ହେଇଛି ବା।
ଶାଗ ତ ଖାଇଲେ ପାଟିରୁ ମିଠା ଲାଗିବନି ଆଉ। ଯିଏ ଖାଆନ୍ତି ନ ତ ହେଲା ଦିଟା କିଏ ଖାଆନ୍ତି। ବାତ୍ୟା ହୁଅନ୍ତି ଆଉ ଶାଗ ବଛା ହୁଅନ୍ତି ଶାଗ।
ବାବୁ, କ'ଣ ଲେଖୁଛୁ? ଆଁ ହେଲୋ, ଚିରି ଦେଲୁ। କ'ଣ ଲେଖୁଛୁ ବା ଦେଖେ। କ'ଣ ଖାଲି ଏ ଆଉ କିଛି ନାହିଁ? ଇଏ କ'ଣ ଖାଲି ଏ?
ଶାଗ ଭଜା ହବ, ପଖାଳ ଖିଆ ହବ, 10ଟା ହେଲେ ଆଉ ଖାଇବା।
ଶାଗ ଭଜା ପଖାଳ ଆଜି ବାଡ଼ିଆ ହବ। ଏଇନା ତ ବାତ୍ୟାରେ ଗଛ ଭାଙ୍ଗିବ, ଶାଗ କଖା କ'ଣ ବୋଉ, ଶାଗ, ଭଣ୍ଡା, କଦଳୀ, ଆଉ ଗାଁ ମାନଙ୍କରେ ଏସବୁ ଜିନିଷ ବେଶୀ ମିଳିବ।
ବେଶୀ ମିଳିବ, ବେଶୀ ଖାଇବାକୁ ଟେଷ୍ଟ ଫେରେ ଟେଷ୍ଟ ଲାଗିବ।
ଟାଇମ୍ ଆସିକିରି 9ଟା ହେଲାଣି ଆମର। Friends, Jay Jagannath, welcome to my new channel. ଆଜି ଫାଷ୍ଟ ଭିଡ଼ିଓ ଆମର ବନିଆ ହେଉଛି। ଆଜି ଗୁରୁବାର, ଆଜି ହେଉଛି ଆମର କ'ଣ କି ବାତ୍ୟା ଏଇଟା? ଦାନା। ଆଜି ବାତ୍ୟା ଦାନା ରାତି 10ଟାରୁ ଆମ ଭିଡ଼ିଓର ପ୍ରଳୟ। ଭିଡ଼ିଓ ଅପଲୋଡ଼ ମାନେ ଜାଣିବ ଗଲା ତ ଅପଲୋଡ଼ ହେଇନି, ଏମିତି ଡିଲେଟ୍ ମରା ସରିଲାଣି। ହେଲା, ହଁ, ଟିକେ ଘୋଷଡ଼ା ଘୋଷଡ଼ି କଲେ ହେଲେ ମୋବାଇଲ ଏମିତି ହଲାଉନି ରେ ହବନି। ହଁ, ବାତ୍ୟା ଦାନାର ତାଣ୍ଡବ ଆରମ୍ଭ ହେଇଯିବ। ତାଣ୍ଡବ ତାଣ୍ଡବ।
ବନ୍ଦ କରିଦେଲି।
ଏଠିକା ଏଇ ଦୁଷ୍ଟ ପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଏଇ ଦୁଷ୍ଟ ପାଇଁ, ଏଇ ଦୁଷ୍ଟ ଖାଲି କହିଲା ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ମାମା ଭିଡ଼ିଓ କର। ମାମାର କମ୍ କାମ ନା, ସେଥିପାଇଁ ନା ବହୁତ କମ୍। ଆଉ ଟିକେ କାମ ମୋ ଝିଅ ଯୋଡ଼ିଦେଲା, କାମଟା ଆଉ ଟିକେ ଲମ୍ବିଗଲା। ବି ଜଣା ନାହିଁ, ଧୀରେ ଧୀରେ ଭାବୁଛି ହେଇଯିବ। ଯେତିକି ଯାହା ଦେଖିଛି ୟୁଟ୍ୟୁବରୁ, ସେତିକିରେ ଯେତିକି ପାରିବି ସେତିକି କରିବି। ମୋ ଝିଅର ବହୁତ ଇଚ୍ଛା ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ସିଏ କହିବାର କଥା ହେଉଛି, ମାମା, ଆଉ ଯଦି ଆମର ଏବେ ଛୁଆବେଳେ ଆମେ ବୁଲି ଯାଉଛେ, ସବୁଆଡ଼କୁ ଯାଉଛେ, ଆଉ ସମସ୍ତେ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି, ଆମେ ଯଦି ଭିଡ଼ିଓ ବନେଇକି ଛାଡ଼ିବା ତାହେଲେ ବଡ଼ ହେଲେ ଆମେ ଦେଖିପାରିବା ଆମେ ଛୁଆବେଳେ କୁଆଡ଼େ ଯାଉଥିଲୁ ଆଉ କ'ଣ କରୁଥିଲୁ, କେମିତି ଦେଖାଯାଉଥିଲୁ, କ'ଣ କ'ଣ ସବୁ କରୁଥିଲୁ। ଆମର ଭିଡ଼ିଓ ବନାଅ ଆଉ ଆମେ ଦେଖିବୁ ବଡ଼ ହେଲେ। ସେ ବି ଗୋଟେ ପଏଣ୍ଟ। ଆଜିକାଲି ତ ଦୁନିଆଟା ଚାଲିଛି ଯେଉଁ ହିସାବରେ, ଆମକୁ ସେଇ ହିସାବରେ ଚାଲିବାକୁ ପଡ଼ିବ। କିନ୍ତୁ ଛୋଟ ଛୁଆ ସେମାନେ ତ କିଛି କରିପାରିବେନି, ସବୁକିଛି ଆମକୁ ହିଁ କରିବାକୁ ପଡ଼ିବ। କରିବା ପାଇଁ ସମୟ ଦରକାର। ମୁଁ ଟିକେ ବହୁତ ବ୍ୟସ୍ତ ଜୀବନ ମୋର, ଦୁଇଟା ଛୁଆକୁ ଘର କାମ, ଆଉ ତା ଦେହରେ ପୁଣି ଭିଡ଼ିଓଟା ଆଡ଼୍ ହେଇଗଲେ ଆହୁରି ଟେନସନ୍। ଦେଖିବା, ପିଲାମାନଙ୍କ ଖୁସି ପାଇଁ ତ ସବୁକିଛି ହେଉଛି, ତାଙ୍କରି ଖୁସି ପାଇଁ ହିଁ ସବୁକିଛି ହେବ ଆଗକୁ, ସେମାନେ ଯାହା ଚାହିଁବେ। କ'ଣ କଥା ହେଉଛ? ବଡ଼ ପାଟିରେ କୁହ, ସାଙ୍ଗମାନେ ଶୁଣନ୍ତୁ। କୋଉ କଥା? ଶୀତ ଲାଗୁଛି, ଥଣ୍ଡା ପାଗ ଦେଇଛି ନା।
ସାଙ୍ଗମାନେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଜି ମୋ ମମିକୁ ଜିଦି କରି କରିକା କହି କହିକା ଆଜି ମୁଁ ବୁଲେଟ୍ ଲଙ୍ଗ୍ ଭିଡ଼ିଓ କରିଛି। ଆଉ ଚ୍ୟାନେଲ୍ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବେ, ସବସ୍କ୍ରାଇବ୍, ଲାଇକ୍ କରିଦେବେ, ସେୟାର ବି କରିଦେବେ।
ଆଜି ଡାଲମାଟା ହବ। ସବୁ ବାରି ଜିନିଷ, କଖାରୁ, ଭଣ୍ଡା, କଦଳୀ, ଆଳୁ।
କଦଳୀକୁ ଆଳୁ।
ପଖାଳ ଭାତ କିଏ ଖାଇବ ଆସ। କଖାରୁ ଫୁଲ ପିଠଉ, ମଞ୍ଜା ପିଠଉ, କଦଳୀ ମଞ୍ଜା, ସଜନା ଶାଗ ଭଜା, ରାଇ। ହେଇ ଖାଉନୁ, ଟିଭି କାଇଁ ଅନେଇଛୁ? ଆକୁ ପ୍ରବଳ ଶୀତ, ଶୋଇ ଶୋଇ ଉଠିଲା। ଖା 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 ଖା। ହଁ, ହାତ ଗୋଡ଼ ଜାକିକିରି ରହିଛି, ଗୋଟେ ଖାଇବ। ଖୁଆଇଦେବି।
ଦେ ଆଗର ପାଖକୁ। ଶାଗ ଖାଇଲୁ? ଟିକେ ଅନ୍ଧାର ହେଉଛି ତ ଦେଖାଯାଉନି। ଆର ରେସିପିଟା ମୁଁ ଦିନେ ସେୟାର କରିବି, ଚାଉଳ ବଟା ଆଉ ମଞ୍ଜା, କଦଳୀ ମଞ୍ଜା। ମସ୍ତ ଲାଗିବ। ଟେଷ୍ଟଟା ନା ବହୁତ ବଢ଼ିଆ। ମଞ୍ଜାଟା ବି ଆମର ଦେହ ପାଇଁ ଭଲ। ମଞ୍ଜା ରାଇ କରି ଖାଇପାରିବ, ଭାଜିକି ବି ଖାଇପାରିବ, ଏମିତି ପିଠଉ କରିକିରି ବି ଖାଇପାରିବ। ଗୋଟେ ରେସିପି ଅଛି, ତାକୁ ନିହାତି ଦିନେ ସେୟାର କରିବି। ଆଜି ତ କରିପାରିଲିନି।
ମତେ
ଏଇ ଆହୁରି ଓଦା ନା। ହ୍ୟାଲୋ ସାଙ୍ଗମାନେ, ସମୟ ବର୍ତ୍ତମାନ 4ଟା ବାଜିଗଲାଣି। ଆମର ଏପଟେ ବର୍ତ୍ତମାନ ପାଣିପାଗ ଅଛି ଅଳ୍ପ ଟିକେ ଟିକେ ବର୍ଷା ଆଉ ପବନ ଅଳ୍ପ ଅଳ୍ପ ହେଉଛି। ଗୋଟେ ଗୋଟେ ଥର ଝଙ୍କାର ଆସୁଛି ବହୁତ ଜୋରସେ, ପୁଣି କମିଯାଉଛି। ଦେଖିବା ରାତିକି କ'ଣ। ଫ୍ରେଣ୍ଡସ୍, ଭିଡ଼ିଓ ତ କରୁଥିଲେ ଏମିତି ଲମ୍ବା ହେଇ ଚାଲିଥିବ। ମୁଁ ଚାହୁଁନି ମୋର ଭିଡ଼ିଓ ଲମ୍ବା ହଉ ଆଉ ଆଗକୁ, କାହିଁକିନା ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ ଆପଣଙ୍କ ସହିତ ମୋର ଭେଟ ହେବ। ରହୁଛି, ଜୟ ଜଗନ୍ନାଥ।